7ରେ ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। ନୂତନ ଶ୍ରେଣୀଗୃହରେ ବସି ପରୀକ୍ଷା ଦେଲେ ଛାତ୍ରଛାତ୍ରୀ। ବଲାଙ୍ଗୀର ମୁରିବାହାଲ ବ୍ଲକ ପତ୍ରାପାଲି ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଗତକାଲି ଖୋଲା ବାରଣ୍ଡାରେ ବସି ପିଲା ପରୀକ୍ଷା ଦେଉଥିବାର ବିକଳ ଚିତ୍ର ସାମ୍ନାକୁ ଆସିଥିଲା। ଶ୍ରେଣୀ ଗୃହ ଅଭାବରୁ ବିଦ୍ୟାଳୟ ବାରଣ୍ଡାରେ ଚାନ୍ଦୁଆ ଟାଣି ପିଲାମାନେ ପରୀକ୍ଷା ଦେଉଥିଲେ। ଏନେଇ ନ୍ୟୁଜ 7ରେ ଖବର ପ୍ରସାରଣ କରାଯାଇଥିଲା। ପିଲାଙ୍କ ସମସ୍ୟା ସାମ୍ନାକୁ ଆସିଥିଲା। ଆଉ ଆଜି ଚିତ୍ର ବଦଳିଛି। ବାରଣ୍ଡା ବଦଳରେ ନୂଆ ଶ୍ରେଣୀ ଗୃହରେ ବସି ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀ। ତେବେ ବର୍ଷେ ହେବ ସ୍କୁଲର ତିନିଟି କୋଠରୀ ନିର୍ମାଣ ସରିଥିଲା, କିନ୍ତୁ ସ୍କୁଲକୁ ଏହା ହସ୍ତାନ୍ତର କରାଯାଉନଥିବାରୁ ସମସ୍ୟା ଥିଲା। ଫଳରେ ପିଲାମାନେ ବାରଣ୍ଡାରେ ବସି ପଢ଼ୁଥିଲେ ଆଉ ପରୀକ୍ଷା ବି ଦେଉଥିଲେ। ଟିଭିରେ ଖବର ପ୍ରସାରଣ ପରେ ପ୍ରଶାସନର ଚେତା ପଶିଲା। ନୂତନ କୋଠା ହସ୍ତାନ୍ତର ପରେ ପିଲାମାନେ ଶ୍ରେଣୀଗୃହରେ ବସି ପରୀକ୍ଷା ଦେଉଛନ୍ତି।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
Sir, କାଲି ଆମ ଛୁଆମାନେ ଚାନ୍ଦୁଆ ତଲେ ପରୀକ୍ଷା ଦେଉଥିଲେ। ସେ ତିନିଟା ବିଲ୍ଡିଂ ତିଆରି ହେଇକରି ବି ଆମକେ ହସ୍ତାନ୍ତର କରା ନେଇ ହେଇଥି। ହେଲେ ନ୍ୟୁଜ୍ 7ରେ ଆମର ଖବର ବାଜିଲା ପରେ ଆଜ୍ଞା ମାନେ କାଲି ଆମକୁ ହସ୍ତାନ୍ତର କଲେ ନୂଆ ବିଲ୍ଡିଂ, ଆଉ ପରୀକ୍ଷା ଦଉଛନ୍ ଆଜି ଛୁଆମାନେ। ପୁରୁଣା କୋଠାରେ ଅଧା ଦଉଛନ୍ ଆଉ ଅଧା ଏଇନେ ନୂଆ ବିଲ୍ଡିଂରେ ଦଉଛନ୍। ଅଭାବ ଥିଲା ସାର୍, ହ୍ୟାଣ୍ଡ ଓଭର କରା ନେଇଥି। ସ୍କୁଲ ବିଲ୍ଡିଂଟା ବନିଥିଲା, ସେଥିପାଇଁ ବାହାରେ ଚାନ୍ଦୁଆ ଗାଡ଼ିକିରି ପରୀକ୍ଷା ଦଉଥିଲେ।
ବିଓ ଆଉ ଏଇ ସାର୍ ଆସିକିରି ଚାବିଟା ହ୍ୟାଣ୍ଡ ଓଭର କଲେ ସାର୍। ହ୍ୟାଣ୍ଡ ଓଭର କରିବା ଦ୍ୱାରା ଆଜି ଆମେ ଛୁଆମାନଙ୍କୁ ଆଣିକିରି ଖୁସିରେ ବସୁଛନ୍, ଛୁଆମାନେ ଆରାମସେ ପରୀକ୍ଷା ଦେଉଛନ୍। ଆଉ ତିନିଟା ସାର୍, ତିନିଟା କୋଠା ହେଇଛି। ହସ୍ତାନ୍ତର ନେଇତେ ବୋଲି ତ ଆମେ ରହିଯାଇଥିଲୁ, ଆଉ ହସ୍ତାନ୍ତର ହେଲା ସାର୍, ଆମେ ଆରାମସେ ଛୁଆମାନେ ବସିକି ପରୀକ୍ଷା ଦେଉଛନ୍। ଆଉ ଆଜି ଛୁଆମାନେ ବି ବହୁତ ଏକ୍ସାଇଟେଡ଼, ଖୁସି ଅଛନ୍ ସାର୍। ଯାହା ବି ହଉ ଗୋଟେ ସମାଧାନ ହେଇଗଲା, ଛୁଆମାନେ ଚାନ୍ଦ ତଲେ ବସି ଯେନ୍ ଏଇଟା ଦୂର ହେଇଗଲୁ। ଆଉ।